କୁଆଡ଼େ ମୁହାଁଇବ ଆମ୍ଫାନ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେଇପାରେ। ଏହାପରେ ସାମୁଦ୍ରିକ ଝଡ଼ ଗତିଶୀଳ ହେଉଛି। ବର୍ତ୍ତମାନ ଏହା ପାରାଦୀପଠାରୁ 1100 କିଲୋମିଟର, ପଶ୍ଚିମବଙ୍ଗର ଦୀଘାରୁ 1250 କିଲୋମିଟର ଏବଂ ବାଂଲାଦେଶର ଖେପୁପୁରାଠାରୁ 1330 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା 5ଟା 30 ସୁଦ୍ଧା ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ସକାଳ 5ଟା 30 ମିନିଟ୍ରେ ଡିପ୍ରେସନରେ ପରିଣତ ହୋଇଛି। କିଛି ସମୟ ପରେ ଡିପ୍ ଡିପ୍ରେସନରେ ପରିଣତ ହୋଇ ସନ୍ଧ୍ୟା 5ଟା 30ରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବା ପରିଣତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ବର୍ତ୍ତମାନ ଭାରତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି। ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଅନୁମାନ କରାଯାଉଛି। ରବିବାର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 18, 19 ତାରିଖ ବେଳକୁ ରିକର୍ଭ କରିବ, ବଦଳିବ ଗତିପଥ। କେଉଁଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ବର୍ତ୍ତମାନ ବି ଚିତ୍ର ଅସ୍ପଷ୍ଟ ରହିଛି। ଉପକୂଳ ଓଡ଼ିଶାରେ 18ରୁ ବର୍ଷା ଆରମ୍ଭ ହୋଇଯିବ। ଏହି ସମୟରେ ପବନର ବେଗ ଘଣ୍ଟାକୁ 60 କିଲୋମିଟର ରହିବ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଜୁଆରିଆ ହେବ ସମୁଦ୍ର। 3ରୁ 6 ମିଟର ଉଚ୍ଚତାର ଜୁଆର ଉଠିପାରେ, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 12ଟି ଜିଲ୍ଲାକୁ ସତର୍କ ରଖାଯାଇଛି। ଉପକୂଳ ଓଡ଼ିଶାର ଚାରିଟି ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ବେଶୀ ପଡ଼ିପାରେ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ଆଲର୍ଟ ରଖାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ସେଭଳି ଆକ୍ୟୁୱେଦର ପୂର୍ବାନୁମାନ ଅନୁସାରେ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ତେବେ ଆସନ୍ତା 18 ତାରିଖରୁ ଏହାର ପ୍ରଭାବ ଆରମ୍ଭ ହୋଇଯିବ। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥାର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଅନୁସାରେ ବାତ୍ୟା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ୱେଲ୍ ମାର୍କ ଗତ ରାତିରେ ଅବପାତରେ ପରିଣତ ହୋଇଛି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ରବିବାର କିମ୍ବା ସୋମବାର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବୁଧବାର କିମ୍ବା ଗୁରୁବାର ସନ୍ଧ୍ୟା ଓଡ଼ିଶା, ମୁଁ କହି ରଖିବି, ବୁଧବାର କିମ୍ବା ଗୁରୁବାର ସୁଦ୍ଧା ଓଡ଼ିଶା ବାଂଲାଦେଶ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ପୂର୍ବରୁ ଫନି ବେଳେ ଜାସନଙ୍କ ପୂର୍ବାନୁମାନ ସଠିକ୍ ସାବ୍ୟସ୍ତ ହୋଇଥିଲା। ତେବେ ସାମୁଦ୍ରିକ ଝଡ଼ ନେଇ କ'ଣ ରହିଛି ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ଆସନ୍ତୁ ଶୁଣିବା।
Between the 17th and 18th, we expect this to graze the Odisha and Andhra coast. So therefore, I hope the state disaster management authorities of these states, especially on the eastern seaboard, are warning fishermen not to venture out to sea for the next couple of days. We think that this is going to actually hit somewhere between West Bengal and Bangladesh, and it's probably going to become a severe cyclonic storm by the time it makes landfall around the 19th, on the 19th of May probably. And in this influence of the cyclone, the rainfall over northeast is actually going to increase substantially. So we don't only have to think about Odisha, West Bengal and Bangladesh, but we also need to think about the seven sister states up north.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ବର୍ତ୍ତମାନ ଗତିପଥ କ'ଣ ଜାଣିବା। ଆମ ସହିତ ସିଧାସଳଖ ଆଲୋଚନା ପାଇଁ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ବରିଷ୍ଠ ପାଣିପାଗ ବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ପୁଣି ଥରେ। ମୋ ସହଯୋଗୀ ବିଭୁରଞ୍ଜନ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ଦିଗ ଉପରେ ଆପଣ ଆଲୋଚନା କରୁଥିଲେ। କିନ୍ତୁ ନର୍ମାଲି ସାଧାରଣତଃ ସମସ୍ତଙ୍କ ମନରେ ଗୋଟିଏ କଥା ବର୍ତ୍ତମାନ ଉଙ୍କି ମାରୁଛି ଯେ ଓଡ଼ିଶା ଉପକୂଳକୁ ଆମ୍ଫାନ କେତେ ପ୍ରଭାବିତ କରିବ। ବରିଷ୍ଠ ପାଣିପାଗ ବିଜ୍ଞାନୀ ହିସାବରେ ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣ ଇମେଜ୍ ଦେଖାଉଥିଲେ, ଯାହା ପଡ଼ୁଛି ଯେ ଏହା ଓଡ଼ିଶା ଯେତେବେଳେ ଆସିବ, ଓଡ଼ିଶା ସବୁଠୁ ଶକ୍ତିଶାଳୀ ରହିବ। ସେତେବେଳେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ 19 ତାରିଖ ଦିନ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଓଡ଼ିଶାକୁ ସେ ସ୍ପର୍ଶ କରିବ ନାହିଁ, ଓଡ଼ିଶାର ଦୂରରେ ରହିବ। ଅତଏବ କେତେ ଦୂର, ପ୍ରଶ୍ନ ହେଉଛି କେତେ ଦୂର ରହିବ। ଯଦି ଆପଣ ପୂର୍ବ ପିକ୍ଚରଟା ଦେଖିବେ, ଯେଉଁଟାକି ଆମର ଭାରତୀୟ ପାଣିପାଗ ବିଭାଗର ପିକ୍ଚରଟା ଦେଖିବେ, ସେ ଦେଖନ୍ତୁ, ଯେତେ ଏଇଟା ବୋଧେ ଅନ୍ୟ ପିକ୍ଚରଟା ଆସିପାରୁନି।
ପୂର୍ବ ପିକ୍ଚରଟା ଦେଖିବା।
ଯେତେବେଳେ ଆପଣ 19 ଆସିବ, 19 ତାରିଖ ଆପଣ ଏଇଟା ସବୁଠୁ ଯେତେ ଆମର ଏଇଟା
ଅନ୍ୟ ପିକ୍ଚରଟି ଆମେ ଚଲେଇବା, ପିସିଆରକୁ ଅନୁରୋଧ କରିବି ସେ ଚଲେଇବେ।
ଓକେ, ଆପଣ ଦେଖନ୍ତୁ, ଏଇଟା ଆମର ଅଛି, ଏଇଠୁ ଆମର ଉପକୂଳ, ଏଇଟା ପୂର୍ବ ଉପକୂଳଟା ଆମର କର୍ଭ ହେଇଛି। ଏଇଟା ଆପଣ ଦେଖନ୍ତୁ, ପ୍ରାୟତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏଠୁ ସିଏ ବର୍ତ୍ତମାନ ରିକର୍ଭ କରିବ। ତେଣୁ ଏ ଦୁଇଟାକ ସଂଯୋଗ କରୁଛି। ଆପଣ ଦେଖିଲେ ଏଠି ଆପଣ ଦୁଇଟାକ କ୍ରସ୍ କରୁଛନ୍ତି। ତେଣୁ ଏ କାର୍ଭଟା ଅପେକ୍ଷା ଏ କାର୍ଭ ବେଶୀ ଯାଇପାରୁନି। କିନ୍ତୁ କେତେ ଗୁଡ଼ିଏ ମଡେଲ କହୁଛନ୍ତି ଏ କାର୍ଭ ଯିବ, ଯେଉଁଟାକି ଏଇଟା ହେଉଛି ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଯାହାକି ପଶ୍ଚିମବଙ୍ଗର ଉପକୂଳରେ ସ୍ପର୍ଶ କରିବ। କିନ୍ତୁ ଯଦି ଅନ୍ୟ କହିବା, NCEP ବା ଏକବିଦର କହିବା, ତାହେଲେ ଏଇଟା ରିକର୍ଭଟା ଆଉ ଟିକେ ଅଧିକ ପୂର୍ବ ଆଡ଼କୁ ଯିବ, ଯେଉଁଟାକି ବାଂଲାଦେଶରେ ସ୍ପର୍ଶ କରିବ, ସ୍ଥଳଭାଗ ସ୍ପର୍ଶ କରିବ 20 ତାରିଖ। ତାହେଲେ ତେଣୁ ଏଇଟା ହଉ ବା ଅନ୍ୟଟା ହଉ, ତ ଓଡ଼ିଶାରୁ ଦୂର ରହିବ, ତାର କେନ୍ଦ୍ର ଦୂର ରହିବ। କିନ୍ତୁ ଏପଟେ ଦେଖନ୍ତୁ, ଯଦି ଏଇ ଯେତେବେଳେ ଆସିବ, ଏଇଟା ହେଉଛି ମେ 20 ତାରିଖ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେଉଛି। ଇନଫ୍ୟାକ୍ଟ 19 ସନ୍ଧ୍ୟା ବେଳକୁ ସେ ହେଉଛି ଭେରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହେଉଛି। ଏଇଟା ବୋଧେ ଏଇଟା ଆମର ଇଏ ସିଭିୟର ସାଇକ୍ଲୋନ, ଏଇଟା ବୋଧେ ପୁରୁଣାଟା ଅଛି ବୋଧେ। ଆଜି ସକାଳେ ଆପଣ ଦେଖନ୍ତୁ, ସକାଳେ ଭାରତୀୟ ପାଣି ବିଭାଗ କହୁଛି 19 ସନ୍ଧ୍ୟା ବେଳକୁ ସିଏ ଭେରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ପରିଣତ ହେଉଛି।
ସାର୍, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଥିଲା ବା ପୂର୍ବାନୁମାନ କରାଯାଉଥିଲା, ସେହି ଅନୁସାରେ ବର୍ତ୍ତମାନ ଗତିପଥ ହେଉଛି ତାର?
ନାଇଁ, ଟିକେ ଯାହାକୁ ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଯେହେତୁ ଓଡ଼ିଶାର ନିକଟରେ ଆସିବ, ପ୍ରକୋପ ବଢ଼ି ପଡ଼ିବ। ଆମେ କେବଳ କହୁଥିଲେ 12ଟି ଜିଲ୍ଲା କହୁଥିଲେ। ତେଣୁ 8 ତାରିଖ ରାତିରୁ ଯେ ବର୍ଷା କହୁଥିଲେ, ଆଉ କହୁଥିଲେ 18 ତାରିଖ ଦିନ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା କହୁଥିଲେ ନା ହେଉନି।
18 ତାରିଖ।
ବର୍ତ୍ତମାନ ଏହା ଯେଉଁ ଭାରତୀୟ ପାଣିପାଗ କହୁଛି ଯେ 18 ତାରିଖ ରାତିରୁ ଏଇ ଉପକୂଳରେ ମଧ୍ୟ ବର୍ଷା ହେବ, ଯେଉଁ ବାହାରକୁ ବାହାରିଛି ଜଗତସିଂହପୁରଠୁ ନେଇକରି ବାଲେଶ୍ୱର ପର୍ଯ୍ୟନ୍ତ ଆମର ରହିବ, ଗଞ୍ଜାମଠୁ ବାଲେଶ୍ୱର ରହିବ। କିନ୍ତୁ ଏ ଚାରିଟାରେ ବର୍ଷା ପବନ ମଧ୍ୟ 18 ତାରିଖ ରାତିରୁ ବାହାରିବ।
ବହିପାରେ।
ଦୁଇ, ଯେହେତୁ ପ୍ରକୋପ ଅଧିକ ରହୁଛି, ତେଣୁ କେବଳ ଉପକୂଳ ନୁହେଁ, ସଂଲଗ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। 19 ତାରିଖ ଦିନ ବର୍ଷା ହେବ। ଉଦାହରଣ ସ୍ୱରୂପ ଆଭ୍ୟନ୍ତରୀଣ ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହେବ, ଯେଉଁଟାକି ଆଗରୁ କୁହାଯାଉଥିଲା। ଯେହେତୁ ଏଇଟା ସବୁ ଓଡ଼ିଶାର ନିକଟରେ ଯାଉଛି, କେତେ ନିକଟରେ ଯାଉଛି ଆପଣ ଯଦି ଦେଖିବେ, ବୋଧେ ଅନ୍ୟ ଏଠି ଅନ୍ୟ କିଛି ଦେଖିବେ। ହଁ, ଏଇଟା ହେଉଛି ଆମର ଚାନ୍ଦବାଲି କହିବା। ଚାନ୍ଦବାଲିଠୁ ଏପଟେ ଯଦି କହିବା ନେଟକାଫ କହିବା, ଏଇ ଯେଉଁ ଦୂରତା, ୟେସ୍, ଆପଣ ଯଦି ଏଇ ଚାନ୍ଦବାଲି ହଁ, ପଜ୍ କରିଦେବେ।
Pause କରିଦିଅନ୍ତୁ।
ହଁ, ରଖିବେ ଟିକେ। ଆପଣ ଦେଖନ୍ତୁ, ଏଇଟା ଆମେ ଯଦି କହିବା ଆମର ଏଇଠୁ ଯାହା ଚିଲିକା ପରେ ଆରମ୍ଭ ହେଇଛି, ଚିଲିକାଠୁ ଏଇଠୁ ଦୂରତା ପ୍ରାୟ 900 କିଲୋମିଟର ଦୂର ହେଉଛି। ଯେତେ ପାଖ ଆସିବ, ଚାନ୍ଦବାଲି କହିବା, ନେଟକାଫ କହିବା, ପ୍ରାୟ ଏକା ଲାଟିଚ୍ୟୁଡ୍ କହିବ, ସେଠି ପ୍ରାୟ 200 କିଲୋମିଟର ଦୂର ହେଉଛି। ବର୍ତ୍ତମାନ ଯିବ କୁଆଡ଼େ? ଯାହା ଗତିପଥ ଦେଖାଉଛି ଭାରତୀୟ ପାଣିପାଗ କହୁଛି ଏଇ ପାଖରେ ଯିବ। 75ଠୁ ଚାନ୍ଦବାଲି ଠାରୁ ପ୍ରାୟ 50ରୁ 75 କିଲୋମିଟର ଯିବ। ଏଇଠୁ ଆପଣ ଜଗତସିଂହପୁର, ପାରାଦ୍ୱୀପ ଠାରୁ ପ୍ରାୟ 75ରୁ 100 କିଲୋମିଟର।
ସାର୍, ସରଳ ଭାଷାରେ ଆମ ଦର୍ଶକଙ୍କୁ ଆପଣ ବୁଝାନ୍ତୁ, ଯଦି ଏଇ ଗତିପଥ ଦେଇ ଯଦି ଆପଣଙ୍କ କହିବା ଅନୁସାରେ ଯଦି ଯାଉଛି, ବିଶେଷ କରି କୋଉ କୋଉ ଜିଲ୍ଲା ଅଧିକ ଇଫେକ୍ଟେଡ ହେଇପାରେ?
ସବୁଠୁ ଅଧିକ ଜିଲ୍ଲା ଯାହାକି ଆଗରୁ କୁହାଯାଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର।
ଏଇ ଚାରିଟି ଜିଲ୍ଲା।
ଏଇ ଚାରୋଟି, ଯାଜପୁରର କିଛି ଅଂଶ, ପୂର୍ବାଞ୍ଚଳ ପର୍ଯ୍ୟନ୍ତ। ଏଇ ଚାରୋଟି ଜିଲ୍ଲା ହେଉଛି ମୁଖ୍ୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ଚାରୋଟି ନିଶ୍ଚୟ ଭାବେ ପ୍ରଭାବିତ ହେଉଛି। ଉଭୟ ପବନ ଆଣ୍ଡ ବର୍ଷା, ଭେରି ହେଭି ରେନଫଲ୍ ଯାଉଛି। ଆଉ ବୋଧେ ଯେହେତୁ ପାଣିପାଗ ବିଭାଗ, ଭାରତୀୟ ପାଣିପାଗର ଆକଳନ ହଉ ବା ତାଠୁ ଟିକେ ଯଦି ଯିବା ଆମେ, ଆମର ଯେଉଁ କହିବା କି ଏକୁବେଦର କହିବା, ସେଠି ବାଂଲାଦେଶରେ ପହଞ୍ଚିବି।
ସାର୍, କେତୋଟି ପାଣିପାଗ ସଂସ୍ଥା କହୁଛନ୍ତି ଯେ ବିଶେଷ ଇଫେକ୍ଟେଡ ହେବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, କିନ୍ତୁ ଅନେକ ପାଣିପାଗ ସଂସ୍ଥା ସ୍କାଇମେଟ୍ ଭଳି ଏମାନଙ୍କର ପୂର୍ବାନୁମାନ ହେଉଛି ଯେ ଲ୍ୟାଣ୍ଡଫଲ୍ କରିବାର ଅଧିକ ଚାନ୍ସେସ୍ ରହୁଛି ଓଡ଼ିଶାରୁ ବାଂଲାଦେଶର ମଧ୍ୟବର୍ତ୍ତୀ ଅଞ୍ଚଳରେ କହୁଛନ୍ତି।
ଓ ନିଶ୍ଚୟ। ବର୍ତ୍ତମାନ ବିଭିନ୍ନ ମଡେଲ ଯଦି କହିବେ, ଆମେ ଆରମ୍ଭରୁ କହି ଆସିଛୁ ଯେ ଓଡ଼ିଶା ମଧ୍ୟ ତାର ଭିତରେ ରହିଛି। କିନ୍ତୁ ଏଇଆ ଥିଲା ଗତକାଲି ସୁଦ୍ଧା। ଯେତେ ଆମେ ଆଗକୁ ଆସୁଛେ, ବର୍ତ୍ତମାନ Odisha is mostly rule out. ଛୁଇଁ ସ୍ଥଳଭାଗ ସ୍ପର୍ଶ କରିବାଟା। ଯଦି ଆପଣ କହିବେ ପ୍ରଭାବ କେତେ ଅଧିକ ପଡ଼ିବ, ଯେହେତୁ ପଶ୍ଚିମବଙ୍ଗ, ବାଂଲାଦେଶ, ବିଶେଷ କରି ବାଂଲାଦେଶ, ଏ ଦୁଇଟାରେ ସ୍ପର୍ଶ କରିବ, ସ୍ଥଳଭାଗ ସ୍ପର୍ଶ କରିବ। ସ୍ପର୍ଶ କଲା ମଧ୍ୟ ସେ ଭେରି ସିଭିୟର ସାଇକ୍ଲୋନ ଥିବ, ତ ନିଶ୍ଚୟ ଭାବେ ଏଇଟା କ୍ରସ୍ କରିବ। ତାପର 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ତାର ପ୍ରକୋପ ରହିବ ଯେତେବେଳେ ସ୍ଥଳଭାଗ ସ୍ପର୍ଶ କରିବ। ତ ନିଶ୍ଚୟ ବେଶୀ ପ୍ରଭାବ ପଡ଼ିବ ପଶ୍ଚିମବଙ୍ଗ ଓ ବାଂଲାଦେଶ।
ସାର୍, ଆଇଏମଡିର କହିବା ଅନୁସାରେ ଏବଂ ଆପଣଙ୍କ କହିବା ଅନୁସାରେ 4ରୁ 5ଟି ଜିଲ୍ଲା ଇଫେକ୍ଟେଡ ହେଇପାରନ୍ତି।
ସବୁଠୁ ଅଧିକ ଇଫେକ୍ଟେଡ।
ସବୁଠୁ ଅଧିକ ଇଫେକ୍ଟେଡ ହେଇପାରନ୍ତି। କୋଉ ଭଳିଆ ସିଚୁଏସନ ଏଠି କ୍ରିଏଟ୍ ହେବ?
ଦେଖନ୍ତୁ, ଯାହାକି ଆଜିର ଭାରତ ପାଣିପାଗ ଆକଳନ ଆପଣ ଦେଖିବେ ଟିକେ ଟିକେ ପୁରୁଣା ଆଇଏମଡି ଆକଳନ।
ପୂର୍ବଟା ଦେଖିବା, ହଁ।
ହଁ, ଦେଖିବେ, ତାହେଲେ ଦେଖିବେ ଆପଣ। ୟେସ୍, ଆପଣ ଦେଖନ୍ତୁ, ଏଇଟା ଆମର ଚିଲିକା ହେଲା, ଏଇଟାର ଗଞ୍ଜାମ ଶେଷ ହେଲା।
Pause କରିଦିଅନ୍ତୁ।
ଏଠୁ ଗ୍ରୀନ୍ ଜୋନ୍ ଆସୁଛି, ଏଇଟା ବାଲେଶ୍ୱର, ମୟୂରଭଞ୍ଜ ଆସିଲା। ତେଣୁ ଏ ସମସ୍ତରେ ପ୍ରଭାବ ପଡ଼ିବ। କିନ୍ତୁ ଏଇ ଯେଉଁ ତାର ଆଉ ଗୋଟେ ଆପଣ ଦେଖିବେ, ଆଉ ଗୋଟେ ଅଛି, ଆଇଏମଡିର ଅଛି, ତାର ଡିଫରେଣ୍ଟ କଲର୍ଡ ଜୋନ୍ ଅଛି ଗୋଟେ, ଦେଖିପାରିବେ ଆପଣ?
ଆଇଏମଡିର ଗୋଟେ କଲର ସେ ଯାହା କହୁଛି ସେଟା ହେଉଛି ମେନ୍ କୋର୍ ଜୋନ୍ଟା ହେଉଛି ଏଇ ଚାରୋଟି ଜିଲ୍ଲାର, ଏଟା ନୁହେଁ ଅନ୍ୟଟି।
ସାର୍, ଆଉ ଗୋଟେ ଓଭରଅଲ୍ ଯୋଉଟା ଅଛି ପିସିଆର ଅନୁରୋଧ କରିବି ଆପଣ ସେଇ ଭିଜୁଆଲ ଟିକେ ଦେଖନ୍ତୁ, ଯୋଉଟା ସବୁ ଭିଜୁଆଲ ଆମର ଅଛି।
ହଁ, ତେଣୁ ସେ ଯୋଉ କୋର୍ ଜୋନ୍ଟା ହେଉଛି ପ୍ରାୟ 50 କିଲୋମିଟର ଭିତରକୁ ଆସୁଛି। ତେଣୁ ସେ 50 କିଲୋମିଟର ଭିତରେ ଏଇ ଚାରୋଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ପବନ କେତେ ହେବ? ହଁ, ୟେସ୍, ଆପଣ ଦେଖିବେ, ଠିକ୍ ଅଛି। ଏଇ ଯେଉଁ, ହଁ, ୟେସ୍, ଏଇ ଜୋନ୍ଟା ଆପଣ ଏଇ ଜୋନ୍ ଦେଖନ୍ତୁ। ଏଇ ଆମର ମେନ୍ କୋର୍ ଜୋନ୍ ହେଉଛି ଏଇଟା 50 କିଲୋମିଟର ଭିତରେ ରହିବ, ଏଇଟା ଆମର 100 କିଲୋମିଟର ରହିବ। ତେଣୁ ଏଇ ଯେଉଁ ସେକେଣ୍ଡ କୋର୍ ଜୋନ୍ରେ ପୁରା ଆସିଯାଉଛି ଏଠୁ ଜଗତସିଂହପୁରଠୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ଆସିଯାଉଛି। ତେଣୁ ଏଇଟା ସବୁଠୁ ବେଶୀ ଇଫେକ୍ଟ ପଡ଼ିବ ରାଜ୍ୟରେ, ଯଦି ବା ଏଇଟା ସମୁଦ୍ରରେ ସବୁଠୁ ବେଶୀ ଇଫେକ୍ଟ ପଡ଼ିବ।
କେତେ ଦୂରତା ୟା ଭିତରେ ରହିବ ସାର୍?
ବଟ୍ this one ଦେଖନ୍ତୁ, ଏଇଟା ତ ପଡ଼ିବ, ଏଇଟା ଆମର ପଡ଼ିବ ପ୍ରାୟ 200 ଅଧିକ ପଡ଼ିବ।
ନାଇଁ, ଓଡ଼ିଶା ଉପକୂଳରୁ ବାତ୍ୟା ପର୍ଯ୍ୟନ୍ତ କେତେ?
ଏଇଟା ମୁଁ କହିଲି, ଯଦି ଆପଣ କହିବା ଏଇଟା ଚାନ୍ଦବାଲି କହିବା, ସବୁଠୁ କ୍ଲୋଜେଷ୍ଟ ଆସିବ ଚାନ୍ଦବାଲି ଆସିବ। ଚାନ୍ଦବାଲି ଆସିବ। ଚାନ୍ଦବାଲିଠୁ ଆମର ତାର କେନ୍ଦ୍ର ସମୁଦ୍ର ଯେତେ ଥିବ କେନ୍ଦ୍ର, ଏଇଟା ରହିବ 50ରୁ 75 କିଲୋମିଟର ରହିବ, ବହୁତ ପାଖରେ ରହିବ। ତେଣୁ ଯଦି ୟେଲୋ ଜୋନ୍ ନାହିଁ, ଗ୍ରୀନ୍ ଜୋନ୍ ଅଛି, ଏଠି ବର୍ଷା ହେବ, ଭାରି ବର୍ଷା ହେବ, ପ୍ଲସ୍ ପବନ କେତେ ପବନ ହେବ ଆମେ ଯାହାକି ଆକଳନ କରାଯାଉଥିଲା ଆଗଠୁ ଯେ 75 କିଲୋମିଟର ହେବ। ମୁଁ ତ କହିବି ଏଇ ଯାହା କହୁଛି, ଯଦି ଏହା ସତ ହୁଏ ତାହେଲେ 100 କିଲୋମିଟର ପବନ, 100 କିଲୋମିଟର ପବନ ବହିବ ଯଦି ଏହା ସତ୍ୟ ହୁଏ।
100 କିଲୋମିଟର,
ଦେଖ ୟା ତାପରେ ନେକ୍ସଟ ହେଉଛି ଜଏନିଂରେ କମିଯିବ ଆଣ୍ଡ ଏଠାରେ କିଛି ପବନ କିଛି ବର୍ଷା ହେବ ସଂଲଗ୍ନ ଜିଲ୍ଲାମାନଙ୍କରେ।
ଆଚ୍ଛା, ଏଇ ସଂଲଗ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେହେତୁ ବିପଦ ସମ୍ଭାବନା ରହୁଛି, କେବଳ ଆଶଙ୍କା ରହୁଛି, ଏଇ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରସ୍ତୁତି କେମିତି ରହିବା ଦରକାର, କ'ଣ ଏମାନେ ସଜାଗ ରହିବା ଦରକାର?
ଦେଖନ୍ତୁ, ଆମେ ଏଠି ଯିବା, ଏଠି ବର୍ତ୍ତମାନ ଆମେ ବିଶେଷ ନାହିଁ, ସଜାଗ ନାହିଁ, କିନ୍ତୁ ଏଥିରେ ଆମର ଏଗ୍ରିକଲଚର କ୍ରପ୍ ନଷ୍ଟ ହେଇଯିବ।
ଆଚ୍ଛା, ସମ୍ପୂର୍ଣ୍ଣ ମାତ୍ରାରେ?
ନିଶ୍ଚୟ। ଆଂଶିକ, ଆଂଶିକ ବର୍ତ୍ତମାନ କ'ଣ ହେଉଛି, ଡାଳୁଅ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି?
ଆଂଶିକ ମାତ୍ରାରେ।
ବର୍ତ୍ତମାନ ଡାଳୁଅ ଧାନ ଯାକ ପଚିବା ଅବସ୍ଥାରେ ଅଛି, ଅମଳ ହେଇପାରେନି। ମୁଗ ବିରି ଆପଣ କହିବା ପଚିବା ଅବସ୍ଥାରେ ଅଛି, ବାଦାମ ପଚିବା ଅବସ୍ଥାରେ ଅଛି। ତେଣୁ ସେଗୁଡ଼ାକ ବର୍ତ୍ତମାନ ଯାହା ପାଇପାରିବେ ସେଗୁଡ଼ାକ ଅମଳ କରିଦିଅନ୍ତୁ। ଓ ଧାନ ବର୍ତ୍ତମାନ ଯାଇପାରିବେ ଅମଳ କରିଦିଅନ୍ତୁ। ଯେ ରହିଗଲା ବିଲରେ, ଯେଉଁ କେଣ୍ଡା ଆସିଯାଇଛି, ବର୍ଷା କମ୍ ହେଲେ ମଧ୍ୟ 50-55 କିଲୋମିଟର ପବନ ବହିଲେ ମଧ୍ୟ ଧାନଟା ତଳେ ପଡ଼ିଯିବ। ତା ସହିତ ବର୍ଷା ହେଉଛି, ତେଣୁ ବର୍ଷା ନଷ୍ଟ ହେବ। ତେଣୁ ଏଇଟା ହେଉଛି ଆମର ଚାଷୀମାନଙ୍କ କହି ଆମେ ଉପଦେଶ ଦେଉଛୁ, ଯେତିକି ପାରିବେ ସେତିକି ଅମଳ କରିଦିଅନ୍ତୁ, ନିରାପଦ ଜାଗା ରଖନ୍ତୁ। ବାକି ଆମେ କହିବା ଯେଉଁ ଆପଣ ଶୁଣୁଥିଲେ କଟକରୁ ଆଗରୁ କହୁଥିଲେ ଶୁଣୁଥିଲେ, ଯେଉଁ ଆପଣ ଗଛ ପୋଡ଼ିବା, ବିଦ୍ୟୁତ ଶକ୍ତି ବା ଆମର ପାଣି ବର୍ଷା ବା ଅର୍ବାନ ଫ୍ଲଡିଂ, ଏଗୁଡ଼ାକ।
ସାର୍, ଗଛ ପଡ଼ିବା, ଅଧିକ ପବନ ବହିବା, ଅଧିକ ବର୍ଷା ହେବା କେବଳ ଏଇ 5ଟି ଜିଲ୍ଲାରେ ହେବ ନା ପୁରା 12ଟି ଜିଲ୍ଲା ଯେଉଁ ବର୍ତ୍ତମାନ ଆକଳନ କରାଯାଉଛି?
ପାଞ୍ଚଟି ଜିଲ୍ଲାରେ ଦେଖନ୍ତୁ, ପାଞ୍ଚ ବର୍ତ୍ତମାନ ଯାହା ଜଣାପଡ଼ୁଛି ଏ ଆଇଏମଡି ସବୁଠୁ ଆଇଏମଡି ହେଉଛି ଓଡ଼ିଶା ଯାହା ଦେଇ ପିକ୍ଚର ଦେଇଛି ବେଶୀ ପଡ଼ିବ ଓଡ଼ିଶାରେ। ତାଠୁ ଟିକେ ଯଦି ଯିବେ ଆପଣ ଅନ୍ୟ ମଡ଼େଲ ଯିବେ, ଏନସି ମଡ଼େଲ ଯିବେ, ଆଉ ଟିକେ ପୂର୍ବରେ ଯିବ, ଇଫେକ୍ଟ କମ୍ ପଡ଼ିବ। ଆପଣ ଯଦି ଏକୁବେଦର କହିବେ ସେଇ ପ୍ରାୟ ଆଉ ଟିକେ ଇଫେକ୍ଟ କମ୍ ପଡ଼ିବ। ଯଦି ଓଡ଼ିଶା ସ୍କାଇମେଟ୍ ଅନୁସାରେ ଯଦି କହିବେ, ଏଟା ରହିଛି ଓଡ଼ିଶା ରହିଛି ଆଣ୍ଡ ବାଂଲାଦେଶ ରହିଛି। ତେଣୁ ଆମେ ଅଧିକ କହିବା 100 ଯଦି କହିବା ଉପକୂଳ ଅଞ୍ଚଳରେ, ଜଷ୍ଟ ଉପକୂଳ ପାରାଦ୍ୱୀପ କହିବା ଆମେ, ଚାନ୍ଦବାଲି କହିବା, ସେ ଅଞ୍ଚଳରେ ପବନ ରହିବ ଅଧିକ ରହିବ।
ତାହେଲେ ସାର୍ ଆମକୁ ଆଗତୁରିଆ ଟିକେ ସଜାଗ ରହିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ।
ନାଇଁ, ନିଶ୍ଚୟ ବର୍ତ୍ତମାନ କିଛି ଆଜି ଯାହା ଜଣାପଡ଼ୁଛି, ଆମକୁ କେବେ ଜଣାପଡ଼ିବ? ପ୍ରକୃତରେ ଆମକୁ ଜଣାପଡ଼ିବ କାଲିକି ଜଣାପଡ଼ିବ।
କାଲି ସନ୍ଧ୍ୟା
18 ତାରିଖ, 18 ତାରିଖ ସୁଦ୍ଧା ମଧ୍ୟ ଦେଖନ୍ତୁ, 18 ତାରିଖ ସକାଳ ସୁଦ୍ଧା ମଧ୍ୟ ସେ ରହୁଛି ରାଜମହେନ୍ଦ୍ରୀ ପାଖରେ ଦୂରରେ ରହୁଛି। 19 ତାରିଖ ସକାଳକୁ ସେ ବିଶାଖାପାଟଣା ଟୁ ଶ୍ରୀକାକୁଲମ ଦୂରରେ ରହୁଛି, ପହଞ୍ଚିନି ଉତ୍ତର ଆମ ପ୍ରଭାବ ପଡ଼ିବ 18 ତାରିଖ, 18 ତାରିଖ ରାତିରୁ ପ୍ରଭାବ ପଡ଼ୁଛି, କାହିଁକିନା ତାର ବହୁତ ପ୍ରକୋପ ବହୁତ ପଡ଼ୁଛି। ତେଣୁ 18 ତାରିଖ ରାତିରୁ ପଡ଼ିବ ପ୍ରଭାବ, କିନ୍ତୁ ଓଡ଼ିଶାର ନିକଟ ଆସୁଛି 19 ତାରିଖ ଦିନ ଆସୁଛି।
ସାର୍, ତମାମ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମାନେ କେତେ ତୟାର ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, ଆମେ ସେ ଦିଗ ଉପରେ ବି ଟିକେ ଆଲୋଚନା କରିବା। ସିଧାସଳଖ ଟିକେ ବାଲେଶ୍ୱର ଯିବା। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ କଥା, ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଅଧିକ ଆଶଙ୍କା ଏଇ ଦିଗ ଉପରେ ରହୁଛି, ଯେଉଁ ସଂଲଗ୍ନ ଏରିଆ ଅଛି ଆମେ କହିପାରିବା ସେଇ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇପାରନ୍ତି ଲୋକମାନେ। ବର୍ଷା ହେବ, ପବନ ବହିବ, ଖାସ କରିକି ବିଭିନ୍ନ ଜାଗାରେ ଗଛ ମଧ୍ୟ ଉପୁଡ଼ି ପଡ଼ିବ। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି ଆମ୍ଫାନ ସହିତ ମୁକାବିଲା କରିବା ପାଇଁ? ଆଶୁତୋଷ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆମ୍ଫାନ ଆସୁଛି, କରୋନା ପରେ ପୁଣି ଆମ୍ଫାନ, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଏକ ପ୍ରକାର ଚ୍ୟାଲେଞ୍ଜ ହାତକୁ ନେବାକୁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲାଣି। ଗତକାଲି ରାଜ୍ୟ ସରକାର ପକ୍ଷରୁ ଯେଉଁଭଳି ଭିଡ଼ିଓ କନଫରେନ୍ସ ହେଇଥିଲା, ସେଥିରେ ଜିଲ୍ଲାପାଳ ମଧ୍ୟ ରହିଥିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବେ ଯେଉଁ ଆମ୍ଫାନ ଆସୁଛି ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ। ତ ସେ ନେଇ ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି ପାଖାପାଖି ପାଞ୍ଚଟି ବ୍ଲକ। ପାଞ୍ଚଟି ବ୍ଲକ ଯଦି କହିବା, ବାଲେଶ୍ୱର ବାହାନାଗା ବ୍ଲକ, ସଦର ବ୍ଲକ, ରେମୁଣା ବ୍ଲକ, ବାଲିଆପାଳ ବ୍ଲକ ସହିତ ଭୋଗରାଇ ବ୍ଲକ। ତ ଏ ପାଞ୍ଚଟି ବ୍ଲକରେ ସାଧାରଣତଃ ଯଦି କହିବା 130, 134ଟି ପଞ୍ଚାୟତ ଅଛି। ଏଇ 134ଟି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ନଜରରେ ରଖାଯାଇଛି, କିଭଳି ଭାବେ ସେଇ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ଯେଉଁ ଅଛି, ଆମର ସେଲ୍ଟର ଅଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସେଭଳି କିଭଳି ଲୋକଙ୍କୁ ନିଆଯାଇପାରିବ। ଯଦି କହିବା, ବାଲେଶ୍ୱର ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେଥିମଧ୍ୟରୁ ବର୍ତ୍ତମାନ 58ଟିରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, କୋଭିଡ଼-19କୁ ନେଇକି ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ସେମାନଙ୍କୁ ସେଗୁଡ଼ିକରେ ରଖାଯାଇଛି, ତ ନିଶ୍ଚିତ ପକ୍ଷେ ସେଇ ଅଞ୍ଚଳକୁ ତ ଆଉ ନିଆଯାଇପାରିବ ନାହିଁ। ତେଣୁକରି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କୁ ମଧ୍ୟ ଯେଉଁ ଗୃହଗୁଡ଼ିକ ଅଛି, ଯେଉଁ ବିଲ୍ଡିଂ ଅଛି, ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ଏହା ସହିତ ଗତକାଲି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଡିଓ ଏବଂ ବ୍ଲକମାନଙ୍କୁ, ଏଇ ଯେଉଁ ପାଞ୍ଚଟି ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଆଜି ଯାଇଛନ୍ତି ଏବଂ ଯାଇକି ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତ କିଭଳି
ଆଶୁତୋଷ, ଅନେକଙ୍କ ଭିତରେ ଏଇ ଦ୍ୱନ୍ଦ୍ୱ ବି ରହେ, ଯେତେବେଳେ ବାତ୍ୟା ଆସେ ବା କୌଣସି ଝଡ଼ ତୁଫାନ ଆସେ, ସେ ସମୟରେ ପ୍ରାୟତଃ ଆମେ ଦେଖୁ ଆଶୁତୋଷ, ଏମିତି ହୁଏ ଯେ ଅନେକ ଜାଗାକୁ ପ୍ରଶାସନ ପହଞ୍ଚିବା ମୁସ୍କିଲ ହେଇଯାଏ, ପହଞ୍ଚି ପାରେ ନାହିଁ। ଏଭଳି ସ୍ଥିତି ଯେମିତି ନ ଉପୁଜିବ ବାଲେଶ୍ୱର ଜିଲ୍ଲାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ କିଭଳି ତତ୍ପରତା ପ୍ରକାଶ କରିଛି? ଏବଂ ସବୁଠୁ ବଡ଼ କଥା, ଅନେକ ସରପଞ୍ଚ ବର୍ତ୍ତମାନ କୋଭିଡ-19 ମୁକାବିଲାରେ ଲାଗିଛନ୍ତି, ତାଙ୍କ ବିକଳ୍ପ ମାଧ୍ୟମରେ କେଉଁମାନେ ଆଗକୁ ଆସିବେ ଏବଂ ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡରେ କେଉଁମାନେ କାମ କରିବେ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ କୌଣସି ଖବର ବା ସୂଚନା ଦେଇଛି ଆପଣଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ଯେଭଳି ଆସିଛି, ସେଭଳି କରୋନା ଭଳି ଲୋକଙ୍କ ଭିତରେ ଜନଜୀବନ ଭଳି ବିପନ୍ନ ହେବା ଭଳି ଗୋଟିଏ ପରିସ୍ଥିତି ଯେଭଳି ଉପୁଜିଛି, ଲୋକଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ତ ଏଭଳି ସ୍ଥିତିରେ ଯେତେବେଳେ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତ ଅନ୍ୟପଟେ ଯେଉଁ ଏଭଳି ପ୍ରାକୃତିକ ଯେଉଁ ଆସୁଛି ସାମୁଦ୍ରିକ ବାତ୍ୟା, ତାର ମୁକାବିଲା କରିବା ପାଇଁ ମଧ୍ୟ ବିଭିନ୍ନ ସାମାଜିକ ସଂଗଠନ ଏବଂ ଯେଉଁ ଅଛନ୍ତି ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ
ଆଚ୍ଛା ଆଶୁତୋଷ, ସଂକ୍ଷେପରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପାଣିପାଗ କେମିତି ଅଛି କୁହନ୍ତୁ ସଂକ୍ଷେପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପାଣିପାଗ ଏକ ପ୍ରକାର ସ୍ୱାଭାବିକ ଅଛି। କୌଣସି ବି ସେଭଳି ବର୍ଷା କିମ୍ବା କୋହଲା ପାଗ ଦେଖିବା ମିଳିନି। ସବୁଦିନ ଭଳି ଯେଭଳି ପାଗ ରହିବା କଥା ବର୍ତ୍ତମାନ ସ୍ୱାଭାବିକ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ପାଖରେ ମୁଁ ଚାନ୍ଦିପୁରରେ ଅଛି। ଚାନ୍ଦିପୁରର ସମୁଦ୍ର ବେଳାଭୂମିର ଦୃଶ୍ୟ ଦେଖୁଛନ୍ତି। କୌଣସି ମାତ୍ର ପରିବର୍ତ୍ତନ ପାଗର ଦେଖିବାକୁ ମିଳୁନି। ଏଠି ପୁରା ପାଗ ସ୍ୱାଭାବିକ।
ଓକେ, ତାହେଲେ ଆଶୁତୋଷ, ଆମେ କହିପାରିବା ପାଗ ସ୍ୱାଭାବିକ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। କୌଣସି ବର୍ତ୍ତମାନ ଅନୁମାନ ବା ଆକଳନ ବି କରାଯାଇ ପାରିବ ନାହିଁ, ବିଶେଷ କରି ଏହିସବୁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବ ଏବଂ ପ୍ରଭାବ ଯଦି ପଡ଼ିବ କେତେ ମାତ୍ରାରେ ପ୍ରଭାବ ପଡ଼ିବ, ଲୋକ କେମିତି ଇଫେକ୍ଟେଡ୍ ହେବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାର୍, ମୁଁ ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ନେଇ ଆସିବି। ବର୍ତ୍ତମାନ ଆଶୁତୋଷ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ, କିନ୍ତୁ ସେ କହିଲେ ଯେ ପାଣିପାଗ ବର୍ତ୍ତମାନ ସ୍ୱାଭାବିକ ଅଛି। ଆମେ କେତେବେଳେ ଜାଣିବା ଯେ ଏହାର ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେଲା?
ଦେଖନ୍ତୁ, ଆଜି ହେଲା 16, 17, 18, 18 ସନ୍ଧ୍ୟା ପର୍ଯ୍ୟନ୍ତ ପାଣିପାଗର କୌଣସି ପରିବର୍ତ୍ତନ ହେବ ନାହିଁ ଓଡ଼ିଶାରେ, ଆମେ ଦେଖିବା ନାହିଁ। ଯାହା ହେବ 18 ରାତିଠାରୁ ହିଁ ପରିବର୍ତ୍ତନ ହେବ।
18 ରାତିରୁ।
କିନ୍ତୁ ଆପଣ ଦେଖନ୍ତୁ, ନାଇଁ, ୟା ସହିତ ଏହା ହେଉଛି ଆମର ବର୍ଷା ବା ପବନ, ଏହାର ଗୋଟେ ସାଇଡ୍ ହେଉଛି, ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଯେତେବେଳେ 18 ପରେ ଓଡ଼ିଶାକୁ ଆସିବ, ଓଡ଼ିଶା ଆସୁଛି, ସେ ପବନଟା ବର୍ତ୍ତମାନ ଯେଉଁ ବଙ୍ଗୋପସାଗର ପବନ ଓଡ଼ିଶାକୁ ଆସୁଥିଲା, ସେ ଭାରତୀୟ ପଶ୍ଚିମ ଭାରତର ପବନଟା, ଗରମ ପବନଟା ଓଡ଼ିଶାକୁ ବହିବ, ତ ସାଇକ୍ଲୋନ୍ ହେଇକି ଓଡ଼ିଶାକୁ ଯିବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶା ଆପଣ ଦେଖିବେ ଆଜିଠାରୁ ତାପମାତ୍ରା ଗତକାଲିଠାରୁ ବଢ଼ି ବଢ଼ି ଚାଲିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 19 ପର୍ଯ୍ୟନ୍ତ ବଢ଼ିବ, ଉପକୂଳ ଓଡ଼ିଶା ରହିବ। 21 ତାରିଖ ଦେଖିବେ ତାପମାତ୍ରା 43, 44 ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁତ ବଢ଼ିବ। କାହିଁକି ଏ ୟା ଦ୍ୱାରା ଯେଉଁ ପବନଟା ଆସୁଛି, ଯେଉଁଟାକି ଆମର ବଙ୍ଗୋପସାଗର ତାପମାତ୍ରା ବଢ଼ିବ, ଯେଉଁଟାକି ଇଏ କରିବ severe cyclone, very extreme severe cyclone କରୁଛି। ତେଣୁ ଏପଟେ ଆମର ବର୍ଷା ପବନ ଆମେ 18 ତାରିଖ ରାତିରେ ଅନୁଭବ କରିବା, ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ 19ରେ ପୁରା। ତେଣୁ ବର୍ତ୍ତମାନ ଆମେ ଆଶା କରିବା ନାହିଁ କାଲି ପର୍ଯ୍ୟନ୍ତ।
ଭିଜୁଆଲ ମାଧ୍ୟମରେ, ଗ୍ରାଫିକ୍ସ ମାଧ୍ୟମରେ ଏସବୁ ସୂଚନା ଦେବାର ଆମର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ କି ଆପଣ ଟିଟ୍ ବିଟ୍ ଖବର ପାଇପାରିବେ ଏବଂ କଥାଟା ଆପଣ ବୁଝିପାରିବେ ସହଜରେ। ପାଣିପାଗ ବିଜ୍ଞାନୀ ଆମ ସହିତ ରହିଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। କାରଣ ସାଇକ୍ଲୋନିକ୍ ଷ୍ଟର୍ମ ସନ୍ଧ୍ୟାରେ ସୃଷ୍ଟି ହୋଇଯିବ ଆମ୍ଫାନ, ଏବଂ ସବୁଠୁ ବଡ଼ କଥା ରହୁଛି ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ, ତାକୁ ନେଇକି ଆମର ଆଲୋଚନା।
ଆପଣ ଦେଖନ୍ତୁ, ଏଇ ଯୋଉ ପିକ୍ଚର ଦେଖୁଛନ୍ତି, ଯଦି ଏହା ସତ ହୁଏ ତାହେଲେ ଏଇଟା ଓଡ଼ିଶାରୁ ଏଇଟା ନାହିଁ।
ଓକେ, ବିଜି ଆପଣ ଦେଇ ଦିଅନ୍ତୁ ପିସିଆର।
ପ୍ରିଭିୟସ୍ ୱାନ୍।
ଏଇଟା।
ଏଠି ଦେଖିବେ, ତାହେଲେ ଆପଣ ଦେଖିବେ ଓଡ଼ିଶାର ଯେଉଁ ବାତ୍ୟାର କେନ୍ଦ୍ରଟା ଏଇଟା ଓଡ଼ିଶା ଆମର ଉପକୂଳ ଠାରୁ ପ୍ରାୟ 200 କିଲୋମିଟର ରହିବ, 150-200 କିଲୋମିଟର। ତାହେଲେ ଓଡ଼ିଶାରେ କିଛି ପବନ ହେବ, ଭାରି ବର୍ଷା ହେବ। ଆପଣ ଦେଖିବେ, ଏଠୁ ଦେଖିବେ ଆପଣ ଜଗତସିଂହପୁର ନେଇକି ପୁରା ବାଲେଶ୍ୱର, ବାଲେଶ୍ୱର ଠାରେ 19 ହେବ, 20 ମଧ୍ୟ ହେବ। ଏଇଟା ହେଉଛି କଥା।
ସାର୍, ପ୍ରଭାବ ପଡ଼ିବାର ଅବଧି କେତେ ରହିବ? ମାନେ ଓଡ଼ିଶା ଉପକୂଳରେ ଏହା କେତେ ସମୟ ପାଇଁ ପ୍ରଭାବ
ଆମେ କହିବା ଜଗତସିଂହପୁର କହିବା, ତାହେଲେ ଆମେ 18 ତାରିଖ ସନ୍ଧ୍ୟା ଠାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ। ଯଦି ବାଲେଶ୍ୱର କହିବା, ତାହେଲେ ଆମେ କହିବା 19 ତାରିଖ ଦିନ ସକାଳୁ 20 ତାରିଖ ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ବାଲେଶ୍ୱର। ତେଣୁ ବାଲେଶ୍ୱର, ତେଣୁ ଏଇ ମୋଟାମୋଟି କହିଲେ ଏ 36 ଘଣ୍ଟା କମ୍ ସେ କମ୍ ଇଫେକ୍ଟ ପଡ଼ିବ ବର୍ଷା ଓ ପବନ ଏଇ ଚାରୋଟି ଜିଲ୍ଲାରେ। ଇଏରେ ସଂଲଗ୍ନ ଜିଲ୍ଲା, ଉପକୂଳ ସଂଲଗ୍ନ ଜିଲ୍ଲାରେ 24 ଘଣ୍ଟା ପଡ଼ିବ।
ସାର୍, ହିଟ୍ କରିବାର କେତେ ପ୍ରତିଶତ ସମ୍ଭାବନା ଆପଣ ଦେଖୁଛନ୍ତି ଓଡ଼ିଶା ଉପକୂଳ?
ହଁ, ମୁଁ ବର୍ତ୍ତମାନ କହିବି ସମ୍ଭାବନା ଜିରୋ କହିପାରିବି। ଓଡ଼ିଶାରେ ହିଟ୍ କରିବା ବର୍ତ୍ତମାନ ସମ୍ଭାବନା, କିନ୍ତୁ ବିଭିନ୍ନ ତାର ଯୋଉ
ଆଚ୍ଛା, ପ୍ରଭାବ ପଡ଼ିବ କିନ୍ତୁ ହିଟ୍ କରି ନପାରେ।
ହଁ, ଯାହାକି ବର୍ତ୍ତମାନ ବାୟୁମଣ୍ଡଳର ଯେଉଁ ଆକଳନ, ବାୟୁମଣ୍ଡଳର ଯେଉଁ ବିଭିନ୍ନ ଗୁଣ ରହିଛି, କେତେ କେତେ ବାୟୁର ଚାପ କେତେ ରହିଛି, ଉପର ବାୟୁମଣ୍ଡଳର ପବନ କେମିତି, ଆପଣ ଦେଖିବେ ପଶ୍ଚିମ ପଶ୍ଚିମ ଆସୁଛି, ଏସବୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶାରେ ହିଟ୍ କରିବା ଚାନ୍ସ ବହୁତ ବହୁତ କମ୍, ଭେରି ନେଗ୍ଲିଜିବଲ୍। ଆଣ୍ଡ ହାଏଷ୍ଟ ହେଉଛି ଆମର ବାଂଲାଦେଶ, ଯଦି ନହେଲା ଆମର ଇଏ ଆର ଦୁଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଏର ମଝିରେ ଏଠି କରିବ। ଓଡ଼ିଶା କହିବା ଥାର୍ଡ, ଓଡ଼ିଶା ଯେହେତୁ କହୁଛନ୍ତି, ଓଡ଼ିଶା ପ୍ରୋବାବିଲିଟି ବାତ୍ୟା ପାଣିପାଗ ଆଜି ରୁଲ୍ ଆଉଟ୍ କରିଦେଇଛି, ତେଣୁ ଏହା ପ୍ରୋବାବିଲିଟି ରହିଛି କିଛି।
ସାର୍, ଇଏ ତ କେବଳ ଉପକୂଳବର୍ତ୍ତୀ ଇଲାକା ରହିଲା ଓଡ଼ିଶାର, କିନ୍ତୁ ଯେତେବେଳେ ବାତ୍ୟା ଏହି ପଥ ଦେଇ ଯିବ, ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏହାର କେମିତି ଇମ୍ପାକ୍ଟ ରହିବ?
ଦେଖନ୍ତୁ, ଏଇ ପଥ ଆମେ କହିଲେ ଉପକୂଳ ଜିଲ୍ଲା 8ଟି ପ୍ଲସ୍ ସଂଲଗ୍ନ ଜିଲ୍ଲା ମିଶାଇ 12ଟି ଜିଲ୍ଲା।
12ଟି।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭେରି ପିକୁଲିୟର ଥିଙ୍ଗ ହେଉଛି, ବର୍ତ୍ତମାନ ହେଉଛି ମେ ମାସ, ଏହି ସମୟରେ ସବୁଠାରୁ ଅଧିକ ଗରମ ହେବା କଥା ଓଡ଼ିଶା। ଏ ଚଳିତ ବର୍ଷ ଓଡ଼ିଶାରେ ଗରମ ଅନୁଭୂତ ହେଇନାହିଁ, କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ। ଗତ କିଛି ଦିନ ହେଲା ପଶ୍ଚିମ ଭାରତରେ ଗରମ ଆସିଛି। ବର୍ତ୍ତମାନ କ'ଣ ହେଉଛି, ଯେହେତୁ ଉପକୂଳ ଅଞ୍ଚଳରେ ଆଗ ଆସୁଥିଲା ପବନ, ଏପଟେ ଆସୁଥିଲା, ଉପକୂଳ ଅଞ୍ଚଳରେ ଯାଉଥିଲା, ତେଣୁ ଆମ କାଳବୈଶାଖୀ ବର୍ଷା ଦେଖୁଥିଲେ। ବର୍ତ୍ତମାନ ପବନ ଆସୁଛି ଉପରେ ଯାଉଛି, ଉପର ବାୟୁମଣ୍ଡଳରେ ଆସୁଛି ପଶ୍ଚିମା ପବନ, କିନ୍ତୁ ଏଇ କୋଷ୍ଟାଲ ଆସୁଛି ପୂର୍ବ ପବନ ଆସୁଛି। ଏଇ ଯେଉଁ ପଶ୍ଚିମ ପବନ ଜଷ୍ଟ ଉପକୂଳବର୍ତ୍ତୀ ପର୍ଯ୍ୟନ୍ତ, ରାଜ୍ୟରେ ବର୍ତ୍ତମାନ ପଶ୍ଚିମା ଗରମ ପବନ ବହୁଛି। ତେଣୁ ଆପଣ ଦେଖିବେ ଗତ 2 ଦିନ ହେଲା ପଶ୍ଚିମ ଓଡ଼ିଶାରେ ଗରମ ଅନୁଭୂତ ହେଉଛି, ଗରମ ବଢ଼ିଆ ଲାଗିଛି। ଯେତେବେଳେ 20 ତାରିଖ ସେ ସ୍ଥଳଭାଗ ଛୁଇଁବ, ପରଦିନ ଦେଖିବେ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ସେଇ ଗରମ ପବନ ହେବ।
ମାନେ ବାତ୍ୟା ପରେ ପରେ ହିଟ୍ ୱେଭ୍ ଆରମ୍ଭ ହେଇଯିବ।
21 ତାରିଖ ଦିନ ଅନୁମାନ କରାଯାଉଛି, 21-22 ତାରିଖ ଦିନ ସାରା ଓଡ଼ିଶା ଜଳୁଥିବ। ଅନୁମାନ କରାଯାଉଛି ପଶ୍ଚିମ ଓଡ଼ିଶା କେତେକ, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓଡ଼ିଶା ସୀମିତ ରହିଛି, କେନ୍ଦ୍ରୀୟ ଓଡ଼ିଶା, ଅନୁଗୁଳ, ତାଳଚେର କିଛି ରହିଛି। କିନ୍ତୁ ସେତେବେଳେ ଆପଣ ସେତେବେଳେ ଦେଖିବେ 21-22 ତାରିଖ ଦିନ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ, ଦକ୍ଷିଣ ପଶ୍ଚିମ ଓଡ଼ିଶା ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ, ହୁଏତ 40 ଡିଗ୍ରୀ, 44 ଡିଗ୍ରୀ ରହିବ। ଭୁବନେଶ୍ୱର ଯେ ଏ ପର୍ଯ୍ୟନ୍ତ କମ୍ ଥିଲା, 36, 37 ଥିଲା, 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବାର 21 ତାରିଖ ଦିନ ସମ୍ଭାବନା ରହିଛି। ତେଣୁ ହିଟ୍ ୱେଭ୍କୁ ମଧ୍ୟ ଆମକୁ ସଜାଗ ହେବାକୁ ପଡ଼ିବ। ୟା ପରେ ବାତ୍ୟା, ବାତ୍ୟା ପରେ ହିଟ୍ ୱେଭ୍, ୟାକୁ ମଧ୍ୟ ଆମକୁ ସଜାଗ ରହିବାକୁ ପଡ଼ିବ। କେମିତି ସାଧାରଣ ଲୋକେ କେମିତି କରିବେ, କେମିତି କରିବା ତେଣୁ।
ସାର୍, ବହୁତ ଜାଗାରେ ଆମେ ଦେଖୁଛେ ଯେ ବାତ୍ୟା ପରବର୍ତ୍ତୀ ବନ୍ୟା ମଧ୍ୟ ସୃଷ୍ଟି ହେଇଥାଏ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏବଂ ବର୍ତ୍ତମାନ ଏହି ଲଘୁଚାପର ଅବସ୍ଥିତିକୁ ଦେଖିଲେ ଆପଣଙ୍କ ପୂର୍ବାନୁମାନ ରହୁଛି ଯେ ବାତ୍ୟା ପରେ ପରେ ବନ୍ୟା ମଧ୍ୟ ହେଇପାରେ ଉପକୂଳବର୍ତ୍ତୀ ଇଲାକାରେ?
ତଳୁଆ ଅଞ୍ଚଳ ଯେହେତୁ କୌଣସି ବେସିନ୍, ଆମର ନଦୀର ବେସିନ୍ ଉପରେ ବର୍ଷା ହେବାକୁ ଯାଉନାହିଁ, କେବଳ ଉପକୂଳରେ ବର୍ଷା ହେବାକୁ ଯାଉଛି। ତେଣୁ ଉପକୂଳରେ ତଳୁଆ ଅଞ୍ଚଳରେ ଯେହେତୁ କେତେ ଜାଗାରେ ହେଭି ରେନଫଲ୍ ହେବ, ନିଶ୍ଚୟ ଭାବେ ଅର୍ବାନ୍ ଫ୍ଲାଡ଼ିଂ, ଉପକୂଳ ତଳୁଆ ଅଞ୍ଚଳରେ ବନ୍ୟା ବା ବର୍ଷା ବା ପାଣି ୱାଟର ଲଗିଂ, ଏ କଣ୍ଡିସନକୁ ଆମେ ନିଶ୍ଚୟ ଆଗ ଆଖି ରଖିବା। ସରକାର ବି ଜାଣିଥିବେ ପୂର୍ବ ଅନୁଭୂତିରୁ। ତେଣୁ ଏଇ ପବନ, ବର୍ଷା, ତଳୁଆ ଅଞ୍ଚଳ ଅର୍ବାନ୍ ଫ୍ଲଡ଼ିଂ ପ୍ଲସ୍ ତା ପରେ ପରେ heat wave in Odisha.
Sir, ମୁଁ ଆଉ ଗୋଟେ ଦିଗ ଉପରେ ବି ଆଲୋଚନା କରିବାକୁ ଚାହିଁବି। ଯେହେତୁ ଆଗକୁ ମୌସୁମୀ ଆସିବାର ରହିଛି, ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ କି ନାହିଁ ମୌସୁମୀ ଉପରେ, ସେ ଉପରେ ମୁଁ ଆଲୋଚନା କରିବି ମୁଁ। କିନ୍ତୁ ବର୍ତ୍ତମାନ ଆମ ସହିତ ଉମାଶଙ୍କର ଦାସ, ଡପଲର ସାଇଣ୍ଟିଷ୍ଟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ବଡ଼ କଥା, ବଡ଼ ଚର୍ଚ୍ଚା ଆମେ ଲଗାତାର ଭାବରେ କରୁଛୁ ଏବଂ ସଠିକ୍ ତଥ୍ୟ ଯେମିତି ସବୁ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ଏ ହେଉଛି ଆମର ଉଦ୍ଦେଶ୍ୟ। ସାର୍, ଜାଣିବାକୁ ଚାହିଁବୁ ଆପଣଙ୍କ ଅନୁମାନ, ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି ବର୍ତ୍ତମାନର ଏହି ପାଣିପାଗର ଅବସ୍ଥିତିକୁ ନେଇ, ଆମେ କହିପାରିବା ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାର ଅବସ୍ଥିତିକୁ ନେଇ?
ଆମର ଗତକାଲି ଯୋଉଟା ଥିଲା ୱେଲ ମାର୍କ ଲୋ, ସେଇଟା ଆଜି ସକାଳ 8:30ରେ ଡିପ୍ରେସନ ବା ଅବପାତର ରୂପ ନେଇସାରିଛି।
ଏବଂ ଲାଷ୍ଟ 3 ଘଣ୍ଟାରେ ଇଏ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ମୁହଁର ଦିଗରେ ଗତି କରୁଛି। ବର୍ତ୍ତମାନ ଯୋଉଟା ରହିଛି ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ଅବସ୍ଥିତି ରହିଛି। ଆମର ବର୍ତ୍ତମାନ ଏହାର ଲୋକେସନ ହଉଛି ଆପଣଙ୍କର 1060 କିଲୋମିଟର, 1060 କିଲୋମିଟର ଦକ୍ଷିଣରେ, ପାରାଦୀପ ଠାରୁ ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି ଏବଂ ୱେଷ୍ଟ ବେଙ୍ଗଲର ଦୀଘା ଠାରୁ 1310 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି।
ଶ୍ରୀ ଦାସ, କୁହାଯାଉଥିଲା 11:30 ବେଳକୁ ଏହା ଡିପ୍ ଡିପ୍ରେସନର ରୂପ ନେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ ଯାହା ଖବର ରହୁଛି। ଆଶଙ୍କା କରିପାରିବା କି, ଆଶା କରିପାରିବା ଆଉ ଗୋଟେ 2 ଘଣ୍ଟା ଭିତରେ ଏକଥା ସ୍ପଷ୍ଟ ହୋଇଯିବ?
ନା, ବର୍ତ୍ତମାନ ଯେହେତୁ ଆମର ରହୁଛି, ଯାହା ରହୁଛି ବର୍ତ୍ତମାନ ରାପିଡ ଇଣ୍ଟେନ୍ସିଫିକେସନ ରହୁଛି। ତ ରାପିଡ ଇଣ୍ଟେନ୍ସିଫିକେସନରେ ଡିପ୍ ଡିପ୍ରେସନ ରହିବା ଜରୁରୀ ନୁହେଁ, କାରଣ ଆପଣଙ୍କର ଏଇଟା ଡାଇରେକ୍ଟ ଡିପ୍ରେସନରୁ ଜମ୍ପ କରିପାରେ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଅନୁମାନ ଅଛି ଆମର ଆଜି ଆସନ୍ତା 12 ଘଣ୍ଟା ମଧ୍ୟରେ ଏଇଟା ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇପାରିବ ଏବଂ ତାର 24 ଘଣ୍ଟା ପରେ ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେବାର
ସମ୍ଭାବନା ଅଛି ତାହେଲେ? ଶ୍ରୀ ଦାସ, କେତୋଟି ସିଚୁଏସନରେ ବା କେତୋଟି କେସ୍ରେ ଏଭଳି ହୋଇଥାଏ ଡିପ୍ରେସନରୁ ଡାଇରେକ୍ଟ ସାଇକ୍ଲୋନିକ ଷ୍ଟର୍ମ?
ଆମର ଯଦି ଆପଣଙ୍କର ବାକି ଯୋଉଗୁଡ଼ିକ ଆମର କଣ୍ଡିସନ ଗୁଡ଼ିକ, ଯୋଉ ସି ସରଫେସ ଟେମ୍ପରେଚର ଆପଣଙ୍କର ରହୁଛି, ଥର୍ମାଲ ଏନର୍ଜି, ଯୋଉ ସମୁଦ୍ର ଏନର୍ଜି, ସେଇଟା ଯୋଉ ଗୁଡା ରହୁଛି, ଯଦି ଆପଣଙ୍କୁ ସପୋର୍ଟିଭ ହେଲା ତ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର ଦେଖାଯାଇଥାଏ କି ଯୋଉଟା କି ରାପିଡ ଇଣ୍ଟେନ୍ସିଫିକେସନ ହବାର ସମ୍ଭାବନା ମଧ୍ୟ ଥାଏ।
ଓକେ, ଧନ୍ୟବାଦ ଶ୍ରୀ ଦାସ ଅଧିକ ଆଲୋଚନା ପାଇଁ। ଉମାଶଙ୍କର ଦାସ, ଡପଲର ସାଇଣ୍ଟିଷ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥାଟି ସାର୍ ଉମାଶଙ୍କର ଦାସ ଆମକୁ କହିଲେ ଯେ ଅନେକ କେସ୍ ସାମ୍ନାକୁ ଆସିଛି ଯେଉଁ ଜାଗାରେ ଡିପ୍ରେସନରୁ ସିଧାସଳଖ ସାଇକ୍ଲୋନିକ୍ ଷ୍ଟର୍ମ ବି ସୃଷ୍ଟି ହେଇଯାଏ, ଆପଣଙ୍କ ଅନୁମାନ କ'ଣ କହୁଛି, ସମ୍ଭାବନା ଅଛି ଏମିତି ଏ କେସ୍ରେ?
ଏଟା ହେଉଛି କ'ଣ, ଆପଣ ଗୋଟେ ବସ୍ ଯାଉଛି, ବସ୍ କେତେ ଜାଗାରେ ରଖି ରଖି ଯିବ। ଯଦି ଆପଣ କହିବା, ଆମେ କହିବା ଡିପ୍ରେସନ୍ ହେଉଛି 50 ଘଣ୍ଟା ପ୍ରତି 50 କିଲୋମିଟର ବେଗ, ସାଇକ୍ଲୋନ୍ ହେଉଛି 62 କିଲୋମିଟର ଘଣ୍ଟା ପ୍ରତି ବେଗ। 50ରୁ 62 ପର୍ଯ୍ୟନ୍ତ ହେଉଛି ଆମର ଡିପ୍ ଡିପ୍ରେସନ୍। ଯଦି ଆମେ କହିବା ବର୍ତ୍ତମାନ ଡିପ୍ରେସନ୍ ଅଛି, ଘଣ୍ଟା ପ୍ରତି 50 କିଲୋମିଟର ଯାଉଛି, ହଠାତ୍ ଯଦି ଅତି ଖୁବ୍ କମ୍ ସମୟରେ ସେ ସାଇକ୍ଲୋନ୍ ହେବାକୁ ଯାଉଛି, ତାହେଲେ ମଝି ପିରିୟଡ଼ଟା ଯଦି ଟ୍ରାନଜିସନ୍ ପିରିୟଡ଼ଟା ବହୁତ କମ୍ ଅଛି, ତାହେଲେ ତାକୁ ଡିକ୍ଲେୟାର ନ କରି ରହିଯାଏ। ଏଇଟା ହେଉଛି କଥା।